ବେଡରୁମ ମର୍ଡର 36 ଘଣ୍ଟା ଭିତରେ ହେଲା ଖୁଲାସା। ପ୍ରେମୀ ସହ ମିଶି ସ୍ୱାମୀକୁ ହତ୍ୟା କରିଦେଲା ପତ୍ନୀ। ବିଦେଶରୁ ଫେରିଥିବା ସ୍ୱାମୀ ରିଜଓ୍ୱାନ ଆଲମକୁ କଲା ନୃଶଂସ ହତ୍ୟା। ହତ୍ୟାକାରୀ ପତ୍ନୀ ଡେଜି ପରଓ୍ୱିନ ନିଜ ପ୍ରେମିକ ଅନୱର ହୁସୈନଙ୍କ ସହ ମିଶି ଏହି ହତ୍ୟା କରିଥିଲା। ବିହାର କିଶାନଗଞ୍ଜରେ ସ୍ୱାମୀର ମୃତ୍ୟୁରେ ବୁକୁଫଟା କାନ୍ଦରେ କମ୍ପାଉଥିବା ପତ୍ନୀ ପରଓ୍ୱିନ ଯେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା, ଯିଏ ଶୁଣୁଛି ତାଜୁବ। ଘରକୁ ଯିଏ ଆସୁଥିଲା ସେମାନଙ୍କ ଆଗରେ କାନ୍ଦି କହୁଥିଲା, ଚୋର ଘରେ ପଶିଗଲେ ଆଉ ତାଙ୍କ ସ୍ୱାମୀକୁ ହତ୍ୟା କରି ଫେରାର ହୋଇଗଲେ। ହେଲେ ପୋଲିସର ସନ୍ଦେହ ଯେ ପୁରା ତାଙ୍କ ଉପରେ ଥିଲା, ତାକୁ ନେଇ ଅନ୍ଧାରରେ ଥିଲେ ପରୱିନ। 42 ବର୍ଷୀୟ ରିଜୱାନ ଆଲମଙ୍କ ମୁଣ୍ଡକୁ ଲୁହା ରଡ଼ରେ ଆକ୍ରମଣ କରାଯାଇଥିଲା। ମାମଲାର ଗମ୍ଭୀରତା ଦେଖି ଏହାର ତଦନ୍ତ ଲାଗି ଏସ୍ଆଇଟି ଗଠନ ହୋଇଥିଲା। ପ୍ରାରମ୍ଭରୁ ପୋଲିସକୁ ବିଭ୍ରାନ୍ତ କରାଯାଇଥିଲା। ପୁରା ଘରେ ସାମାନ ବିକ୍ଷିପ୍ତ ହୋଇ ପଡ଼ିଥିଲା। ଲାଗୁଥିଲା ଯେମିତି ଲୁଟ୍ ପାଇଁ ଆସିଥିବା ଚୋର ଏଭଳି ନାରକୀୟ କାଣ୍ଡ ଭିଆଇଛନ୍ତି। ହେଲେ ଡେଜି ବାରମ୍ବାର ବୟାନ ବଦଳାଇବାରୁ ପୋଲିସ ସନ୍ଦେହ ଅଧିକ ବଢ଼ିଥିଲା। ଡେଜିଙ୍କ ମୋବାଇଲ କଲ୍ ରେକର୍ଡ ଓ ଟେକ୍ନିକ୍ ସାକ୍ଷୀକୁ ନେଇ ତଦନ୍ତ ଆରମ୍ଭ ମାତ୍ରେ କାହାଣୀ ପୂରା ବଦଳିଗଲା। ଘଟଣା ପୂର୍ବରୁ ଓ ପରେ ସେ ଲଗାତାର ଗାଁରେ 24 ବର୍ଷୀୟ ଅନୱର ହୁସେନଙ୍କ ସହ ସମ୍ପର୍କରେ ଥିଲେ। ସାଇଣ୍ଟିଫିକ୍ ଯାଞ୍ଚ, ମୋବାଇଲ ଲୋକେସନ ସହ ବିଶ୍ଳେଷଣ ପରେ ସତ ବାହାରିଥିଲା। ହତ୍ୟା ପଛରେ ଗଭୀର ଷଡ଼ଯନ୍ତ୍ର ହୋଇଥିବା ଜଣାପଡ଼ିଲା। ଡେଜି ପରଭିନ ଓ ଅନୱର ହୁସେନଙ୍କ ଭିତରେ ପ୍ରାୟ 9 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଅନୱର ପୂର୍ବରୁ ରିଜୱାନଙ୍କ ଘର ପରିସରରେ ଥିବା ଲଜ୍ରେ ରହୁଥିଲା। ଏହାପରେ ଧୀରେ ଧୀରେ ଡେଜି ଓ ଅନୱର ସମ୍ପର୍କ ପ୍ରେମ ସମ୍ପର୍କକୁ ବଦଳିଥିଲା। ଅନୱର ବାହାରକୁ କାମ କରିବାକୁ ଗଲାବେଳେ ଦୁହେଁ ଲଗାତାର ଫୋନରେ ସମ୍ପର୍କ ରଖୁଥିଲେ। ହେଲେ କୌଣସି ମତେ ଏ ସମ୍ପର୍କ ବାବଦରେ ରିଜୱାନାକୁ ଜଣାପଡ଼ିବା ପରେ ସେ ବିରୋଧ କରିଥିଲେ। ଡେଜିର ବିବାହର 18 ଦିନ ପରେ ରିଜୱାନ ରୋଜଗାର ପାଇଁ କୁଏତ ଚାଲିଯାଇଥିଲେ। ପ୍ରତି 2 ବର୍ଷରେ ଥରେ ଗାଁକୁ ଆସୁଥିଲେ। ଉଭୟଙ୍କର ଦୁଇଟି ପିଲା ଅଛନ୍ତି। ହେଲେ ସବୁବେଳେ ଏକୁଟିଆପଣ ଖାଇଯାଉଥିଲା ଡେଜିଙ୍କୁ। 13 ବର୍ଷ କୁଏତରେ କାମ କରୁଥିଲେ ରିଜୱାନ। ପତି ପତ୍ନୀଙ୍କ ଭିତରେ ଦୂରତା ବଢ଼ିବାକୁ ଲାଗିଲା ଆଉ ଅନୱର ସହ ସମ୍ପର୍କ ଗଭୀର ହେବାକୁ ଲାଗିଲା। ଡେଜି କହିଛନ୍ତି, ତାଙ୍କର ଛଅ ବୟଫ୍ରେଣ୍ଡ ନୁହେଁ, ବରଂ ଅନେକ ଥିବେ। 13 ବର୍ଷ ଭିତରେ ତାଙ୍କ ଜୀବନରେ ଅନେକ ଆସିଛନ୍ତି। ସେଥିଲାଗି ଦୁହେଁ ମିଶି ରିଜୱାନାକୁ ମର୍ଡର କରିବାକୁ ପ୍ଲାନ୍ କରିଥିଲେ। ଘଟଣା ଦିନ ଜାଣିଶୁଣି ଘରର କବାଟ ଖୋଲା ଛାଡ଼ି ଦେଇଥିଲା ଡେଜି। ଆଉ ନିଜ ପାଖରେ ରଖିଥିବା ଆଉ ଏକ ମୋବାଇଲରୁ ଅନୱରକୁ ଘରକୁ ଡାକିଥିଲା। ସେତେବେଳେ ରିଜୱାନା ଗଭୀର ନିଦରେ ଶୋଇଥିଲେ ଆଉ ରିଜୱାନାକୁ ଲୁହା ରଡ୍ରେ ପିଟି ମାରିଦେଲା ଅନୱର। ଏହା ଲୁଟ୍ ଉଦ୍ଦେଶ୍ୟରେ ମର୍ଡର ବୋଲି ଦେଖାଇବାକୁ ସବୁ ପ୍ରୟାସ କରିଥିଲେ। ମର୍ଡର ପରେ ଡେଜି ଓ ରିଜୱାନାର ମୋବାଇଲକୁ ସାଙ୍ଗରେ ନେଇଯାଇଥିଲା ଅନୱର। ରାସ୍ତାରେ ଦୁହିଁଙ୍କ ମୋବାଇଲ ବନ୍ଦ କରି ଗାଁର ଦୁଇଟି ଜାଗାରେ ଅଲଗା ଅଲଗା ପୋତି ଦେଇଥିଲା। ହତ୍ୟାରେ ବ୍ୟବହୃତ ଲୁହା ରଡ଼କୁ ନଦୀରେ ଫିଙ୍ଗି ଦେଇଥିଲା। ହେଲେ ଅପରାଧୀଙ୍କ ଏହି ଚାଲାକି ବେଶୀ ସମୟ ଯାଏଁ ରହିଲାନି। ଉଭୟଙ୍କୁ ଗିରଫ କରାଯାଇଛି। ଜୁଲାଇ 4ର ଏହି ଘଟଣା ଯେତିକି ହତବାକ କରିଛି, ସେତିକି ଦାମ୍ପତ୍ୟ ଜୀବନରେ ଥିବା ଶୂନ୍ୟସ୍ଥାନ ପୂରଣକୁ ନେଇ ବି ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଛି। 2019ରେ ଡେଜିଙ୍କୁ ଖବର ମିଳିଥିଲା ଯେ ରିଜୱାନା କୁଏତରେ ଦ୍ୱିତୀୟ ବିବାହ କରିଛି। ଏହା ପରଠୁ ମନ ଭାଙ୍ଗିଗଲା ଓ ପୁରୁଣା ପ୍ରେମୀ ଅନୱର ସହ ସମ୍ପର୍କ ବଢ଼ିଥିଲା। ଏଭଳି ସମାନ ଘଟଣା ମାର୍ଚ୍ଚ 3ରେ ପୁନାସ ଗାଁର ଏହସାନ ରଜାଙ୍କ ହତ୍ୟାକାଣ୍ଡରେ ଲୋକ ଦେଖିଥିଲେ। ରୋଜଗାର ଉଦ୍ଦେଶ୍ୟରେ ବିଦେଶ ଯାଇ ଫେରିଥିବା ଏହସାନ ପତ୍ନୀଙ୍କୁ ଭେଟିବାକୁ ଶ୍ୱଶୁର ଘରକୁ ଯାଉଥିଲେ, କିନ୍ତୁ ରାସ୍ତାରେ ହିଁ ତାଙ୍କୁ ମାରି ଦିଆଗଲା। ପୋଲିସ ତଦନ୍ତରେ ସ୍ପଷ୍ଟ ହୋଇଥିଲା, ପ୍ରେମିକ ସହ ମିଶି ପତ୍ନୀ ହିଁ ରାସ୍ତାରେ ମର୍ଡର କରିଥିଲେ। ବ୍ୟୁରୋ ଇନପୁଟ ସହ ସୁଭଦ୍ରା ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।